ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ।
ଭାଦ୍ରବ ମାସର ପ୍ରତ୍ୟେକ ରବିବାରରେ ମା ଖୁଦୁରୁକୁଣୀ ବ୍ରତ ପଡ଼ିଥାଏ। ଏହି ବ୍ରତ 4 ପାଳି କିମ୍ବା 5 ପାଳି ପଡ଼େ। ଖୁଦୁରୁକୁଣୀ ପୂଜା ଝିଅମାନେ ନିଜ ଭାଇର ମଙ୍ଗଳ କାମନା କରିବା ପାଇଁ ଏହି ବ୍ରତ କରିଥାନ୍ତି। ଖୁଦୁରୁକୁଣୀ ପୂଜା ସମସ୍ତ ଝିଅ ମିଶିକି କରିଥାନ୍ତି। ପ୍ରଥମେ ସକାଳୁ ବାଲୁକା ପୂଜା ହୋଇଥାଏ, ପରେ ସନ୍ଧ୍ୟାରେ ମା ମଙ୍ଗଳାଙ୍କ ପୂଜା କରାଯାଏ। ଖୁଦୁରୁକୁଣୀ ଦିନ ଝିଅମାନେ ମିଶି ଭୋରୁ ଫୁଲ ତୋଳନ୍ତି। ଫୁଲ ତୋଳି ସାରିଲା ପରେ ଏକ କଦଳୀ ଗଛକୁ ଅଳ୍ପ ପତ୍ର ଥିବା ଅଧା କଦଳୀ ଗଛକୁ ଆଣନ୍ତି। ସେହି କଦଳୀ ଡାଳକୁ ଫୁଲରେ ସୁନ୍ଦର କରି ସଜାଇ ଦେଇଥାନ୍ତି। ସକାଳ ବାଲୁକା ପୂଜା ପାଇଁ ସମସ୍ତ ଝିଅ ଏକାଠି ହୋଇ ପ୍ରସ୍ତୁତି ହୋଇଥାନ୍ତି। ନିଜ ନିଜ ଘରୁ ପୂଜା ପାଇଁ ଭୋଗ, ଦୀପ, ଧୂପ, ହଳଦୀ, ସିନ୍ଦୁର ଆଦିକୁ ଆଣିଥାନ୍ତି। ପୂଜା ପାଇଁ ବଜ୍ରମୂଳି କାଠିରେ ତିଆରି ବଳିତା ମଧ୍ୟ କରନ୍ତି। ସମସ୍ତ ଭୋଗ ପୂଜା ସାମଗ୍ରୀକୁ ଏକାଠି କରନ୍ତି। ସମସ୍ତ ସାମଗ୍ରୀକୁ ସଜାଇ ସାରିଲା ପରେ ଝିଅମାନେ ମିଶି ଘଣ୍ଟ ବଜାଇ କଦଳୀ ଗଛକୁ ଧରି ନଈ, ନାଳ କିମ୍ବା ପୋଖରୀ କୂଳକୁ ଯାଆନ୍ତି। ସେଠି କଦଳୀ ଗଛକୁ ଗାତ ଖୋଳି ପୋତନ୍ତି। ସେଠାରେ ଥିବା ବାଲିକୁ ଗୁଳା କରି କଦଳୀ ଗଛ ମୂଳରେ ଦିଅନ୍ତି। ତାପରେ ବଜ୍ରମୂଳି ଦିଆଯାଏ। ହଳଦୀ ପାଣି ଏବଂ ସିନ୍ଦୁରକୁ ଲଗାଯାଏ। କାଠି ବଳିତାକୁ କଦଳୀ ଗଛରେ ଦିଆଯାଏ। ଦୀପ, କର୍ପୂର, ଝୁଣା, ଆଳତି ବନ୍ଦାପନା କରାଯାଏ। ଆଣିଥିବା ଭୋଗକୁ 5ଟି ବା 7ଟି ପତ୍ରରେ ଭୋଗ ବଢ଼ାଯାଏ। ଭୋଗ ଲାଗିଲା ପରେ ସମସ୍ତ ଘରକୁ ଫେରନ୍ତି। ଘରକୁ ଆସି ମା ମଙ୍ଗଳାଙ୍କ ନାମରେ ବ୍ରତ ପରିଧାନ କରନ୍ତି ଏବଂ ସନ୍ଧ୍ୟା ପୂଜା ପାଇଁ ପ୍ରସ୍ତୁତି କରିଥାନ୍ତି। ଫୁଲମାଳ କରନ୍ତି ଏବଂ ପୂଜା ଘରକୁ ବା କୋଠିକୁ ସଫାସୁତୁରା କରି ସଜାଇଥାନ୍ତି। ସନ୍ଧ୍ୟା ପୂଜାରେ ମା ମଙ୍ଗଳାଙ୍କ ମୂର୍ତ୍ତି ବା ଢିଙ୍କିକୁ ପୂଜା କରାଯାଏ। ଖଟୁଲି ଆଦିକୁ ଚିତା ମୁରୁଜରେ ସଜାଇ ଦିଆଯାଏ। ସନ୍ଧ୍ୟା ପୂଜାରେ ଝିଅମାନେ ମିଶିକରି କରିଥାନ୍ତି। ନିଜ ନିଜ ଘରୁ ଭୋଗ, ନଡ଼ିଆ ଆଦିକୁ ନେଇ ଆସନ୍ତି। ମାଙ୍କୁ ଫୁଲ ସିନ୍ଦୁରରେ ସଜ୍ଜିତ କରାଯାଏ। ଦୀପ ଧୂପ ଝଣା ଲଗାଯାଏ ଏବଂ ମାଙ୍କ ପାଖରେ କଳସ ସ୍ଥାପନ କରାଯାଏ। ସମସ୍ତେ ମିଶି ଖୁଦୁରୁକୁଣୀ ବହି ପାଠ କରନ୍ତି। ପାଠ ସରିଲା ପରେ ମାଙ୍କୁ ବନ୍ଦାପନା କରି ଭୋଗ ଲଗାଯାଏ। ଘରର ମଙ୍ଗଳ ଏବଂ ଭାଇର ଉଜ୍ଜଳ ଭବିଷ୍ୟତ ପାଇଁ କାମନା କରନ୍ତି। ଶେଷ ପାଳିରେ ବିଭିନ୍ନ ପ୍ରକାର ପିଠା ମିଠା ଆଦିକୁ ଭୋଗ କରନ୍ତି। ମାନସିକ ନଡ଼ିଆ ଭାଙ୍ଗି ବ୍ରତ ପୂରଣ ହୁଏ। ପୂଜା ସରିଲେ ମାଙ୍କୁ ବିସର୍ଜନ କରାଯାଏ ଏବଂ ପିନ୍ଧିଥିବା ବ୍ରତକୁ ମଧ୍ୟ ବିସର୍ଜନ କରାଯାଏ। ଏହି ଓଷା ପର୍ବଟି ଝିଅମାନେ ଆନନ୍ଦ ଉତ୍ସାହ ସହ ମିଶିକି କରିଥାନ୍ତି।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।